ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚି welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। ପ୍ରତିଦିନ ଭଳି ଆଜି ବି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ଡେଲି ଶାଶୁଘରେ ମୋର କ'ଣ ରୁଟିନ୍, କ'ଣ କାମ କରେ, କ'ଣ ଖାଏ, ତ ସବୁବେଳେ ମୁଁ ଆପଣମାନଙ୍କ ସହିତ ଯୋଡ଼ି ରହୁଛି। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବି ମୁଁ ବହୁତ ଆଗକୁ ଯାଏ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ। ଆଉ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ବାବୁ ଆମର ଯିବେ ବୋଲି ପୁରା ବ୍ୟସ୍ତ ହେଲେଣି, କାହିଁକିନା ତାଙ୍କ ଛୁଟି ସରିଗଲାଣି। ସେ ଗୋଟେ ମାସ ପାଇଁ ଛୁଟି ଆଣିଥିଲେ। ସାବିତ୍ରୀ ଯେହେତୁ ଆଗକୁ ଆସୁଛି, ଘରେ ସମସ୍ତେ ତାଙ୍କୁ ରଖେଇଛନ୍ତି, କିନ୍ତୁ ସେ ଯିବେ ହାରି 20 ତାରିଖରେ। ତ ଏକା ମୁଁ ବ୍ଲଗ୍ କରିବି, ଆଉ ସେ ତ ବ୍ଲଗ୍ରେ ଆସିପାରିବେନି ନାଇଁ।
ସବୁଦିନ ଭଳି ଆଜି ବି କ'ଣ କଟାକୁଟି କରି କଲେଣି? କ'ଣ ହବ ଆଜି?
ଆଜି ପୋଇ ବେସର।
ପୋଇ ବେସର। ଆଜି ଗୋଟେ ନୂଆ ଆଇଟମ୍ ହବ ନା?
ସେଇଟା ତ ନୂଆ କ'ଣ, ନର୍ମାଲ ତ ସମସ୍ତେ ଖାଇପାରିବେ, ଜାଣିଛନ୍ତି।
ଆସିଛି, ପୁରା ଲାଗି ପଡ଼ିଛନ୍ତି ଜୋରଦାର ପୋଇ ଆଳୁ ବେସର କରିବା ପାଇଁ। କ'ଣ ଏତେ ବଡ଼ ବଡ଼ ପୋଇ କଟା ହେଲାଣି?
ଏଇଟା ରଖିଦେଲି ନା।
ସକାଳୁ କ'ଣ ବ୍ରେକଫାଷ୍ଟ କଲେଣି?
ପଖାଳ।
ତା ସହିତ?
କାଙ୍କଡ଼ ଆଳୁ ଝୁଡ଼ଙ୍ଗ ଭଜା ଆଉ ଆମ୍ବ। ପଖାଳ ଭାତ ଜାଣିଲେ ମୋର ଭଲ।
ପେଟ ଥଣ୍ଡା ନା?
ତମେ ଖାଇନ କି?
ହଁ, ମୁଁ ବି ଖାଇଛି।
ଖାଇଛ? କେବଳ ହାତୀ ଖାଇନାହାନ୍ତି। ବାପା ବୋଉ ଚାହା ପିଇଛନ୍ତି।
ନା,
ହାତୀ ଖାଇନାହାନ୍ତି। ଅଧା ଉଠି ନାହାନ୍ତି ବି ଏଯାଏଁ।
ଭିଉଅର୍ସ ମାନେ ଜାଣିନାହାନ୍ତି ନା କ'ଣ ବ୍ରେକଫାଷ୍ଟ କରିଛ, ସେଥିପାଇଁ ପଚାରିଲି। ଖାଲି ପୋଇ ଆଉ ଆଳୁ ତରକାରୀ ହବ ନା ଆଉ କ'ଣ?
ବାଇଗଣ ଗୋଟେ ପଡ଼ିବ, ଟମାଟର ଗୋଟେ ପଡ଼ିବ।
ନାଇଁ, ଆଉ କ'ଣ ଆଇଟମ୍?
ଭଜା ହେଇଛି, ପୋଇ ତରକାରୀ ହେଲା, ଆଉ ଯଦି ବୋଉ ଯଦି ଯାହା କହିବେ ଦେଖିବା କରିବା। ଆଉ ସମୁଦି ବାଇଗଣ ତ ମାଛ ଅଛି ନା ଖାଇଦେବ, ଆମେ ସାଧା ଆଉ।
ଆଉ ଘରେ ବିରି ରଖା ହେଇଛି, କ'ଣ ହବ?
ପିଠା, ପିଠା।
କି ପିଠା?
ବିରି ପିଠା, ଚକୁଳି, ଚକୁଳି କି ବୁଟ ଆଳୁ କଷା।
ଆସିଛି?
ସବୁଥିରେ ଖାଲି ମୋତେ ଆସିନି ମତେ।
ଆମେ ଜାଣିନୁ ନା, ଆପଣ ପ୍ରଥମ ଥର କରୁଛନ୍ତି ନା, ସେଥିପାଇଁ। ସିନା ଆଗରୁ କରିଥିଲେ ସିନା ଆମେ ଜାଣିଥାନ୍ତୁ, ସେଥିପାଇଁ ତ ବାରମ୍ବାର ଆପଣଙ୍କୁ ପଚରା ହେଉଛି ନା।
ଏଟାକୁ ଫାଳ କରିଦେଲେ ପୋଇଟା, ତା ଭିତରେ ଲୁଣଟା ପଶିବ, ନହେଲେ ଜମା ଭିତରଟା ଅଲଗା ଲାଗିବ।
ଲୁଣଟା ପଶିଗଲା, ମସଲାଟା ପଶିବ?
ଲୁଣ ମସଲା ସବୁ ପଶିବ। ସହିତ ଆଳୁ ମଟର ତରକାରୀ ଖାଇବ ନା ବୁଟ ଆଳୁ କଷା ଖାଇବ?
ଯାହା କଲେ ବି ଚଳାଇଦେବା, କିଛି ପ୍ରେଫରେନ୍ସ।
କାବୁଲ ସୋଲା ତରକାରୀ କରିଦେବି ନା ବୁଟ କରିଦେବି?
କିଛି ପ୍ରେଫରେନ୍ସ ନାହିଁ, ଯାହା କରିବ ତାହା ଖାଇଦେବା।
ଲାଗିଗଲାଣି। ଇଏ ଗୋଟେ ଅଣ୍ଡାଟେ।
କୋଉଟା? ଏଟା କଣ ଅଣ୍ଡା ନା କ'ଣ ଏଟା?
ହଁ।
କି ଅଣ୍ଡା?
କେଜାଣି, ଦେଖ ଭିତରେ କେମିତି ବସିଲା। ଚମ୍ପେଇ ଆଳୁ କି ଝିଟିପିଟି ଅଣ୍ଡା ହେଇଥିବ।
ଦେଖିଆ, ବୋଉ ପଚାରୁନୁ କ'ଣ ଏଟା।
ନା, ଅଣ୍ଡାଟା କଣ ଫୋପାଡ଼ିବା। ଭିତରେ ପୋକ କଣ କେଜାଣି। ଇଏ ତ ଫୁଟିଗଲା। ଏଇଟା ଖାଇବାନି, ପକେଇଦେବା।
କ'ଣ ପାଇଁ?
ହଁ, ଅଣ୍ଡା ବାହାରିଲାଣି ଦିଟା, ପୁଣି ସବୁ ପୋକ ଲାଗିଯାଇଛି।
ସୋଲା ଭିତରୁ ବାହାରିଲା ଅଣ୍ଡା।
ଏଇଟା ଝିଟିପିଟି ଅଣ୍ଡା, ନହେଲେ ଆଉ କିଛି ଅଣ୍ଡା ହେଇନଥିବ, ଝିଟିପିଟି ହେଇଥିବ।
କୋଉଟା ଏଇଆ?
ହୁଁ, ଏଇ ଦେଖ, ଗୋଟେ ଛୁଆଟେ ହେଇଥିଲା ତା ଭିତରେ। ଗୋଟେ ଝିଟିପିଟି।
ଖାଇଥିଲେ କ'ଣ ହେଇଥାନ୍ତା?
ବଞ୍ଚିଛି।
ନା, ଝିଟିପିଟି ଅଣ୍ଡାଟା ତା ଭିତରେ ଝିଟିପିଟି ପଶିଲା କେମିତି?
ସେଇଆ ତ। ଦେଖ, ପୁରା ତାର ବଞ୍ଚିଛି।
କାଇଁ?
ହଁ।
କୋଉଠି ବଞ୍ଚିଛି?
ହେଇଓ।
ନା, ମୁଁ ବଞ୍ଚିଛି।
ହୁଁ।
ଏ ହଁ ରେ, ଝିଟିପିଟିଟା ରେ। ତା ଗୋଡ଼ ଏଟା, ତା ଗୋଡ଼।
ତା ଲାଞ୍ଜ।
ତା ଆଖି। ହଁ, ଝିଟିପିଟି, ଝିଟିପିଟି।
ତମେ ବୋଧେ ଭଲ କି ବୁଝିନଥିଲ, ସେଥିପାଇଁ ବୋଧେ ପଶେଇକି ଅଣ୍ଡା ଦେଇଦେଇଛି। ବୋଉ ଆସନ୍ତୁ। ଏମିତି ବୋଧେ ରଖିଦେଇଛି, ତା ଭିତରେ ପଶିକି ସେ ଅଣ୍ଡା ଦେଇଦେଇଛି।
କାବୁଲ ସୋଲା ଡବାରୁ ବାହାରିଲା ଅଣ୍ଡା।
ଦେଖ, ଆଉ ସବୁ ଡାଲି ଦେଖ, ତା ଭିତରେ ଛୁଆ କରିଥିବ କି କଣ।
ତାକୁ ବି ଚେକ୍ କରିବାକୁ ପଡ଼ିବ।
ହଁ, ଏମିତି ବୁଝା ହଉନି ଡବା, ସେଥିପାଇଁ ସେ ତା ଭିତରେ ବସୁଛି।
ଅପରେସନ ଅଣ୍ଡା ଖୋଜାରେ ଲାଗି ପଡ଼ିଛନ୍ତି ସୁଚି। ସବୁ ଡବାକୁ ଗୋଟି ଗୋଟି କରି କାଢ଼ି ଦେଖୁଛନ୍ତି, କାଳେ ଆଉ କେଉଁ ଡବାରେ ଅଣ୍ଡା ଥିବ କି। ଭଲ ଭାବରେ ଚେକ୍ କରିଦେଉଛନ୍ତି ସୁଚି। ଦେଖନ୍ତୁ, ଯେପରି ସାଇଣ୍ଟିଷ୍ଟ ଲ୍ୟାବ୍ରେ ସବୁ ଜିନିଷ ଚେକ୍ କରାଯାଏ, ସେଇଭଳି ସୁଚି ମଧ୍ୟ ସବୁ ଡାଲି ଡବାକୁ କାଢ଼ିକି ତନାଘନା କରିକି ଚେକ୍ କରୁଛନ୍ତି, କାଳେ କେଉଁଠି ଅଣ୍ଡା ରହିଗଲା କି। ତ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଅପରେସନ୍ ଅଣ୍ଡା ଖୋଜା।
ମୋ ସହିତ ପଙ୍ଗା ନବନି, ହେଲା।
ବର୍ତ୍ତମାନ ଲାଗି ଯାଇଛନ୍ତି ସୁଚି। ସେ ବର୍ତ୍ତମାନ ସବୁ ଡବାକୁ ଖୋଲୁଛନ୍ତି। ଦେଖିପାରୁଛନ୍ତି ଆପଣ, କୋଉ ଭଳି ଡବାକୁ ଖୋଲି ଚାଲିଛନ୍ତି ସେ। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଚେକ୍ କରୁଛନ୍ତି, କାଳେ ଆଉ କୋଉଠି ଝିଟିପିଟି ଅଣ୍ଡା ରହିଗଲା କି। ନା, ମୁଁ ସେଇ ଡବାଟାରେ ଖାଲି ଥିଲା। ବର୍ତ୍ତମାନ ଅପରେସନ୍ ସକ୍ସେସଫୁଲ। ଆଉ କେଉଁ ଡବାରୁ ଅଣ୍ଡା ମିଳିଲା ନାହିଁ, ଖାଲି ସେଇ ଡବାରେ ଅଣ୍ଡା ଥିଲା। ବର୍ତ୍ତମାନ ପରିବା ସବୁ କଟା ହେଇକି ରେଡ଼ି ପୋଇ ଆଳୁ ତରକାରୀ ପାଇଁ। ଆଉ ଡାଲି ପଡ଼ିଗଲା ରାତି ପାଇଁ। କ'ଣ ହବ ଡାଲିରେ?
ବୁଟ ଆଳୁ କଷା, ଚକୁଳି ପିଠା।
ଓ, ଚକୁଳି ପିଠାରେ କେତେଟା କଣା! ବର୍ତ୍ତମାନ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ମସଲା କ'ଣ ହବ? ଏ ଯୋଉ ପୋଇ ଆଳୁ ବେସର ତରକାରୀ, ସେଇଥିରେ ହବ ନା? ବର୍ତ୍ତମାନ ବୋଉ ଦଉଛନ୍ତି ଶାଶୁ ବୋହୂକୁ ଟ୍ରେନିଂ, କିଭଳି ଭାବେ ପୋଇ ତରକାରୀ କରାଯିବ।
ଆମ ଆଡ଼େ ଯାଇ ତମ ଆଡ଼େ ଆମ ଆଡ଼େ ଲାଷ୍ଟରେ ଛୁଙ୍କ ଦିଅନ୍ତି। ହଁ, ଏଇଟା ବେସର ଦେଇଥିଲା ପରେ।
ବିରି ଚଲା ହଉଛି ଚକୁଳି ପିଠା ପାଇଁ ନା? ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସୁଚି ପୋଇ ପତ୍ରକୁ ଧୋଇକି ରଖୁଛନ୍ତି। ଏପଟେ ଶାଶୁ ତାଙ୍କର ବିରି ଚଲେଇବାରେ ଲାଗି ପଡ଼ିଛନ୍ତି। ଆଉ ଏ ଟ୍ରେନିଂଟା ନିଆଗଲା କି ନାହିଁ, କିଭଳି ତରକାରୀଟା ହବ? ହଁ, ଏ ଶୁଭୁନି କିଛି।
ହଁ।
ହଁ।
ବହୁତ ଗୋଟା ବାହାରିଲା ସେଦିନ ଯୋଉ ବରା କରିଥିଲେ, ବହେ ଗୋଟା ବାହାରିଲା ସେଥିରୁ।
ଏଇଟା ମୁଁ ଏମିତି ଚଲେଇ ଦିଏ, ଚୁଲାରେ ପାଛୁଡ଼ି ଦିଏ, ପୁଣି ଏଥିରେ ଚଲେଇ ଦିଏ।
ଅଳ୍ପ କରିବା ମ, ସେ ଗୋଟା ଗୁରା ଥାଉ।
ଏଇଟା ଥାଉ, ଆଧାର ତୁଳିଦେବା।
କିଏ ଖାଇବ ଏତେ ଇଏ କଲେ?
ଆପଣ ଦେଖିପାରୁଛନ୍ତି ଶାଶୁ ବୋହୂ ଭିତରେ କୋଉ ଭଳିଆ କନଭରସେସନ ଚାଲିଛି, କଥାବାର୍ତ୍ତା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏପଟେ ଆମର ସୁଚି କରିଦେଉଛନ୍ତି ପୋଇ ଆଳୁ ବାଇଗଣକୁ କଷି ଚାଲିଛନ୍ତି, ସନ୍ତୁଳା ହେଉଛି ନା? ଏପଟେ ସକାଳେ ହେଇଥିବା ବରୁଗୁଡ଼ି ଆଳୁ ଭଜା, ଏପଟେ ପୋଇ ପତ୍ର, ଟମାଟୋ କଟା ହେଇକି ରଖା ହେଇଛି। ଏସବୁ ମସଲା ରେଡ଼ି। ଏତେ କ'ଣ କ'ଣ ପଡ଼ିଛି?
ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା।
ମସଲା ବି ପ୍ରସ୍ତୁତ।
ଆଉ କ'ଣ ରୋଷେଇ ଏ ତ?
ତମେ କ'ଣ ଖାଇବ କହୁନ?
କ'ଣ ଖାଇବା? ଏଇଟା ପୋଇ ଆଳୁ ତ ତରକାରୀ ହେଲା, ତାପରେ ଅଛି ଭଜା।
ତମେ ତ ବେଶୀ ବାରୁଛ। ହାପିଙ୍କୁ ଯାହା ଦେଲେ ସେ ଖାଇଦେବେ, ତାଙ୍କର ଏମିତି କିଛି ନାହିଁ।
ଆମେ ବି ସବୁ କିଛି ଖାଇଦେବୁ।
ଜଣା ପଡୁଛି, ଏଟା ଭଲ ଲାଗୁନି, ସେଟା ଏମିତି ହେଇଥିଲେ ହେଇଥାନ୍ତା, ଏଟା ଏମିତି ହେଇଥିଲେ ହେଇଥାନ୍ତା। ଖାଇବେନି?
ଆମେ ସବୁ ଚଳେଇଦେବୁ।
ହୁଁ।
ସବୁ ଖାଇଦେବୁ। ଏଟା କ'ଣ ହଳଦୀ? ଯଦି କୋଉମାନେ ଶିଖିବା ପାଇଁ ଚାହାନ୍ତି ପୋଇ ଆଳୁ ବାଇଗଣ ତରକାରୀ କେମିତି ହୁଏ, ତ ସୁଚିଙ୍କ ଠାରୁ ଶିଖନ୍ତୁ।
ତାକୁ ଏଇନା ଘୋଡ଼େଇ ଦେବି। ତାପରେ ଇଏ ସିଝିଲେ ପାଣି ଦିଆଯିବ।
ଏବେ ତ ସିଝା ହେବା ପାଇଁ ଛାଡ଼ି ଦିଆଗଲା। ବିରି ଏଇଠି ବତୁରା ଯାଇଛି ପିଠା ପାଇଁ।
ଇଏ ବୁଟ ବତୁରା ଯାଇଛି। ବୁଟ ଆଳୁ କଷା ଚକୁଳି ପିଠା, କିଏ ଖାଇବ ଆସ।
ଡାକିଦେଲ ବର୍ତ୍ତମାନ, ଯଦି ସମସ୍ତଙ୍କୁ ପାଇବନି କ'ଣ କରାହବ?
ପାଇବ ନା।
ପାଇବ?
ହୁଁ।
ଯଦି ଏଇନା ଆସିଲେ 500 ଲୋକ, କ'ଣ କରାହବ?
500 ଲୋକଙ୍କ ପାଇଁ ହବନି ନା।
କ'ଣ ଏଇଥିରେ ଛେଚା ହେଲା? ଗ୍ରାଇଣ୍ଡିଙ୍ଗ କରିଦେଲନି।
ଏଇଟା ଛୁଙ୍କ ଦିଆଯିବ ନା, ପଛରେ ଫୁଟାଯିବ।
ତ ଆପଣ ଦେଖୁଛନ୍ତି ରସୁଣକୁ କିଭଳି ଭାବରେ ଛେଚି ଦେଉଛନ୍ତି। ଏଇଭଳି ପ୍ରଣାଳୀକୁ ପ୍ରୟୋଗ କରିବେ ଆପଣଙ୍କର ଯଦି କିଛି ତରକାରୀ ଫୁଟେଇବାର ଅଛି। ଦେଖନ୍ତୁ କୋଉଭଳି ଛେଚା ଯାଉଛି।
No, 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 no.
Unique style ତମର ନା, ୟୁନିକ୍।
ମୁଁ ଯୋଉଟା ପାଇଁ ସେଟା କରିଦିଏ ଆଇଲିନି ତ।
ବର୍ତ୍ତମାନ ସୂଚି ପ୍ରସ୍ତୁତ କରିଦେଇଛନ୍ତି।
ନା, ଏଥିରେ ତେଲ ପଡ଼େଇକି ସନ୍ତୁଳା ଯାଇଥିଲା, ବେସର ଦିଆଯାଇଥିଲା। ଖାଲି ଛୁଙ୍କଟା ଦେବା ପାଇଁ ଅଳ୍ପ ତେଲ ଆଉ ଲଙ୍କା, ଫୁଟଣ ଆଉ ଏଇଟା କ'ଣ, ରସୁଣ ଛେଚା।
ମନେ ପକେଇ ପକେଇ କହୁଛ ନା କ'ଣ? ମନେ ପଡୁନି? ଯିଏ ରୋଷେଇ କରୁଛି ତାର ମନେ ପଡୁନି ସେ କ'ଣ ପକେଇବ। ରେଡ଼ି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ପୋଇ ଆଳୁ ତରକାରୀ। ବର୍ତ୍ତମାନ ବୋହୂ ପଡ଼ୁଛନ୍ତି ଭେଣ୍ଡି। ଏତେ ତରକାରୀ ଥିଲେ ମଧ୍ୟ ପୋଡ଼ା ଝରା ତାଙ୍କର ଆବଶ୍ୟକ। ପୋଡ଼ା ଝରା ନଥିଲେ ଭାତ ଯିବନି ନା କ'ଣ? ଆପଣ ଦେଖିପାରୁଛନ୍ତି, କେତେ ତରକାରୀ ଥିଲେ ମଧ୍ୟ ଆହୁରି ପୋଡ଼ା ଦରକାର ପଡ଼ୁଛି ନା କ'ଣ? ବର୍ତ୍ତମାନ ବୋହୂ ପରସି ଦେଇଛନ୍ତି ଭେଣ୍ଡି ପୋଡ଼ାକୁ। ବାଇଗଣ ପୋଡ଼ା ହବ ପୁଣି?
ନାଇଁ ନାଇଁ, ଦେଖୁନୁ, କଞ୍ଚା ଭାତ ଏଟା କିଏ ଖାଇବ?
କିଏ ଖାଇବ? ତୁ ଖାଇବୁ? କିଏ ଖାଇବ? କେତେ ସେବା!
ଦିଟା ଦେବି? ତମେ ଦଳିବ, ଥାଉ।
ଏଟା କ'ଣ ହଉଛି?
ଆମ୍ବ।
ଆମ୍ବ ଖିଆଯିବ ଏଇନା। ଆମର ଯେତକ ସବୁ ଆମ୍ବ ଆଉଛି, ଇଏ ସବୁ ଖାଇ ପକଉଛି। କୋଳେ ଆମ୍ବ ଦେଖ। କେତେ କିଲୋ ଆମ୍ବ ଖାଇଲୁଣି କହିଲୁ ଆଜି? 2 କିଲୋ? ହଁ, ଲାଗୁଛି। ଆପଣ ଦେଖିପାରିବେ, ଯେତେକ ଆମ୍ବ ସବୁ କଟା ହେଇଛି, ସବୁ ଇଏ ଖାଉଛି। ଆପଣ ମୁହଁଟା ଟିକେ ଦେଖାନ୍ତୁ। ଏବେ ଆମ୍ବରା ଖାଉଛୁ ତ ଭଲ ଲାଗୁଛି ଖାଇବା ପାଇଁ? ଶାଶୁ ବୋହୂ ଦୁଇ ଜଣଙ୍କ ମୁହାଁମୁହିଁ ଦେଇକି କଣ୍ଟେଷ୍ଟ ଚାଲିଛନ୍ତି, କିଏ କେତେ ଖାଇପାରୁଛି। ଏକରେ ଆମ୍ବ ଖିଆ ଚାଲିଛି, ଏକରେ ଭାତ ଖିଆ ଚାଲିଛି। କ'ଣ ଆପଣଙ୍କର ଦୁଃଖ?
ଯିବା, ତମେ ଯିବା ହାରି ଦି ଜଣ। ଯା, ସବିତ୍ରୀ ଯିବା ହାରି, କିଣିକି ଆଣିବା ହାରି।
ତୁ ଯୋଉ ପଇସାର ପଇସା ରଖିଛୁ, ସେଇଟା ଦବୁ।
ଆଉ ନାହିଁ, ସବୁ ପଇସା କି ଆଉ
ଯୋଉ ଗୁଡ଼ ଦେଖେଇଥିଲା ପଇସାରା।
କଣ?
ଗୁଡ଼ ଦେଖି କେତେ ଇନକମ୍ କରିଥିଲୁ କହିଲୁ ଦେଖା?
ଗୁଡ଼ ବର୍ତ୍ତମାନ ବି ଏପଟେ ଗୁଡ଼ ରଖାଯାଇଛି। ବର୍ତ୍ତମାନ ଏତିକି ଗୁଡ଼, ଆଉ ଯେତିକି ଗାଁରେ ମଣିଷ ଅଛନ୍ତି, ଯେତିକି ଗୁଡ଼ ଦେଖେଇ ଦେଇକି ଆସିବୁ, ଆଉ କେତେ ପଇସା ନେବ?
ବହୁତ ଇନକମ୍ ହେଇଥିଲା।
କେତେ ଟଙ୍କା?
ଗଣିନି। ସେଇଥିରେ 1500 ଭଳିଆ।
1500 ଟଙ୍କା ଥିଲା ନାଇଁ?
1500 ଟଙ୍କା?
ଆଉ 200 ଟଙ୍କା ଅଛି।
ଆର 200 ଅଛି। ଆଉ ସେଇଟା ଆଣିବୁ ଭାରି ତୋର ସାବିତ୍ରୀ ପାଇଁ ଆଉ।
200 ସାବିତ୍ରୀ।
ହଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଉପରଓଳି ଟାଇମ୍ରେ ସୁଚି ଏଠି କ'ଣ କରୁଛନ୍ତି। ବରା ବୋଧେ କରୁଛନ୍ତି। ବରା ଚାଲିଛି ବା ଚକୁଳି ପିଠା ହଉଥିଲା।
ସୋଦୁଅଟାରୁ ଟିକେ ବାହାର କରିଦେଲି, ବିରି ଗ୍ରାଇଣ୍ଡିଙ୍ଗ କରିଥିଲି। ଅଳ୍ପ ଟିକେ ସୁଜି ପକେଇକି ତମ ପାଇଁ ଆଉ ଦିଅର ବାବୁଙ୍କ ପାଇଁ ବରା।
ଦେଖନ୍ତୁ କିଭଳି ଭାବରେ ସୁଚି ଏଠାରେ ବରା ତିଆରି କରୁଛନ୍ତି। ଏଟା ବୋଧେ ସେକେଣ୍ଡ ଟାଇମ୍ ନା?
ହୁଁ।
କ'ଣ ପଇଲା? ଭୃଷଙ୍ଗ ପତ୍ର। ବରା ଅଧା ହେଇସାରିଲା ପରେ ଭୃଷଙ୍ଗ ପତ୍ର ପଡୁଛି ନା?
ପକେଇଥିଲି।
କିଭଳି ଭାବରେ ବରା ପ୍ରସ୍ତୁତ ଜାରି ରହିଛି। ସବୁ ଜିନିଷ ଶିଖିଛ ନା? ଆଁ? ଭଲ ହଉ କି ଖରାପ ହଉ ନା, ଟ୍ରାଏ ତ କରୁଛ ଆଉ, ହଁ ନା ନାଇଁ?
ଆଉ ମୋ ବରା ଛାଣିବା ପ୍ରଣାଳୀଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ହୁଁ, ଏତେ କଥା ଏକାଥରେ।
ଆଉ ଭିଉଅର୍ସ ମାନେ ଆମକୁ ହେଲ୍ପ ନ କଲେ ଆମେ କେମିତି ଆଗକୁ ଯାଇପାରିବା? ସେମାନଙ୍କର ଟିକେ ଭଲ ପାଇବା ଯୋଗୁଁ ସମସ୍ତେ ବି ଆଗକୁ ଯାଇପାରିବେ।
ପଛ ଭିଡ଼ିଓ ବି ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ କମ୍ ସମୟରେ ଭଲ ଭ୍ୟୁ ବି ଯାଇଥିଲା ଆଉ ସବସ୍କ୍ରାଇବର ବି ଭଲ ବଢ଼ିଥିଲେ ନା?
ତେଲ ବହୁତ ଯାଉଛି ନା, ପେପର ପକେଇ ଦେଇଥିଲେ।
ବର୍ତ୍ତମାନ ସୁଚି ସବୁ ମସଲା ନେଇ ପହଞ୍ଚି ଯାଇଛନ୍ତି ଚୁଲି ପାଖରେ, କାରଣ ଚୁଲି ଲାଗିଛି। ସେ ଗୋଟିଏ ଗୋଟିଏ ଗୁଳିରେ ଦୁଇଟା ଶିକାର କରିବେ। ବୁଟ ଆଳୁ ତରକାରୀ ବି ଏଇଠି କରିଦେବେ, କାରଣ ବହୁତ ଚାଲେ। କହୁଛନ୍ତି ଚୁଲି ତ ଲାଗିଛି, ଆଉ ଗ୍ୟାସଟା ବେକାରଟାରେ କ'ଣ ପାଇଁ ସାରିବେ? ସେଥିପାଇଁ ଚାଲାକି ହେଇକି ତରକାରୀ ବି ଏଇଠି କରିଦେବ ନା?
ଆଉ।
ଚାଲାକି, ଗ୍ୟାସ୍ ବଞ୍ଚେଇ ଦେବ ଆଉ ନା? ବୁଟ ଆଳୁର ବୋଧେ ସିଝା ସରିଛି ନା?
ପୁରା ଫିଟି ଯାଇଛି ସବୁ। ମୁଁ ପ୍ରେସରରେ ସିଟି ମାରି ଦେଇଥିଲି, ଗୋଟେ ସିଟିରେ ସବୁ ପଣା ହେଇଗଲା।
କେମିତି?
ମୁଁ ତ ଏୟାରଟା ବାହାର କରିଦେଇଥିଲେ ହେଇଥାନ୍ତା। ମୁଁ ସେ ଗ୍ୟାସଟା ବନ୍ଦ କରିଦେଇକି ଆସିଲି, ସେ ଭିତରେ ପୁରା ଫିଟିଗଲା ବୁଟଟା।
ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସୁଚି ଏଠି ବରା ପ୍ରସ୍ତୁତ କରିଛନ୍ତି। ଫୁଲ୍ ଟ୍ରେନିଂ। ତୁ ତ ଆର୍ମିରେ ଯେମିତି ଟ୍ରେନିଂ ନିଅନ୍ତି, ପୁରା ଟ୍ରେନିଂ ନେଇକି ଆସିଥିଲ ନା? ସବୁ କାମ ଶିଖିଛ ଆଉ ନା?
ଆଉ।
ବର୍ତ୍ତମାନ ବରା ଖାଇ ଆମେ କହିବୁ ବରାଟା କୋଉ ଭଳିଆ ହେଇଛି।
ଲଙ୍କା ଅଛି ଲାଷ୍ଟରେ।
ବରା ଟେଷ୍ଟ ଅଛି, ଯେତେ ଯାହା ହେଲେ କହିଛୁ କି